ଓ ସରି, କରେଣ୍ଟ କଣ ମାରିଲା?
Hi.
How are you? Oh, sorry. Current କଣ ମାରିଲା? Ready. Rani madam number one, ବହୁତ ବଢିଆ। ତମେ ବହୁତ ସୁନ୍ଦର।
ମୁଣ୍ଡିଆ ମାରିବି।
ମାର ମାର ମାର। ଶୁଣ, ଧର୍ମପଦ କୋଣାର୍କ ମୁଣ୍ଡିଆ ମାରିଥିଲା, ମୁଣ୍ଡି ମାରିଲା, ତମେ ମତେ ମାରିଦବ ଆଉ। ଭଲ, ବହୁତ ସୁନ୍ଦର ଅଭିନେତ୍ରୀ, ବଢିଆ ସୁନ୍ଦର ଅଭିନୟ କରନ୍ତି ଆଉ ମୁଁ ତାଙ୍କର ବହୁତ ବଡ ଫ୍ୟାନ୍।
ନା, ମୁଁ ଆପଣଙ୍କର ବହୁତ ବଡ ଫ୍ୟାନ୍। ଆପଣ
ଫ୍ୟାନ୍ ନହେଲେ ଯୁଗ ଚାଲିଛି ଏସି ଆଉ କଣ।
କଣ କହିବେ, ଆପଣ ଯାତ୍ରା ଦେଖିବାକୁ ଆସିଛନ୍ତି, ଆପଣଙ୍କ ଯାତ୍ରା ଦେଖି?
ଶୁଣନ୍ତୁ, ରାତି ଯେତେବେଳେ ରାତି ପାଇଗଲାଣି, ନିଶା ବି ହେଇଗଲାଣି, ସେଥିପାଇଁ ଥରେ ନିଶା କହିବିନି, ଦିଥର କହିବି, ନିଶା ନିଶା ରାତି। ସେଥିପାଇଁ ମୁଁ ବେଶୀ ମାନେ ନିଶା ହେଇଗଲାଣି, ମୁଁ ଯାଉଛି ଘରକୁ।
ଚଢି ଯାଇଛି ନା?
ଚଢି ଯାଇଛି ନାଇଁ, ଚଢି ଯାଇଛି ମାନେ ତାଙ୍କର ଅଭିନୟ ଚଢିଛି। ନାଁ ହଉଛି ନିଶା, ତାଙ୍କର ଅଭିନୟ ଦେଖି ଆଉ ଥରେ ନିଶା କହୁଛି। ରାତି ପାଇଗଲାଣି, ମତେ ଘରକୁ ଯିବାର ଅଛି। କିନ୍ତୁ ବହୁତ ସୁନ୍ଦର ଅଭିନୟ କରୁଛନ୍ତି। ଆପଣମାନ ସମସ୍ତଙ୍କୁ ଅନୁରୋଧ, ମୋର ଓଡ଼ିଶାବାସୀ ଭାଇ ଭଉଣୀମାନେ ଆସନ୍ତୁ, ତାରିଣୀ ଗଣନାଟ୍ୟର ନିଶା ନିଶା ରାତି, ତାଙ୍କର ଯେକୌଣସି କନସେପ୍ଟ ଅଛି ନାଟକର ଦେଖନ୍ତୁ, ବହୁତ ବଢିଆ।
ନିଶାଙ୍କର ପ୍ରଥମ ମାନେ
ଫାର୍ଷ୍ଟ ଟାଇମ୍।
ଟ୍ରାନ୍ସଜେଣ୍ଡର ରୋଲ କରୁଛନ୍ତି, ଲୋକଙ୍କୁ କେମିତି ରେସ୍ପନ୍ସ କରିବେ?
ନାଇଁ, ଲୋକ ଆକ୍ଚୁଆଲି ତାଙ୍କ ନାଁରେ ଆସିବେ, ଲୋକ ତାଙ୍କ ନାଁରେ ଆସି ନାଟକ ଦେଖିବେ। ବହୁତ ସୁନ୍ଦର ଅଭିନୟ କରୁଛନ୍ତି, ମୁଁ ଦେଖୁଥିଲି। କିନ୍ତୁ ବର୍ତ୍ତମାନ ତ ସେ ବିଜି ଅଛନ୍ତି। କହିଲେ ରବି ଭାଇ ଟିକେ ରହିକି ପୁରା ନାଟକ ଦେଖିକି ଯାଅ। କିନ୍ତୁ ଆମେ ତ ବ୍ୟସ୍ତ ଲୋକ, ଆପଣମାନେ ଜାଣିଛନ୍ତି। କିନ୍ତୁ ଯେତିକି ଦେଖିଲି ସଫିସିଏଣ୍ଟ ଦେଖିଲି, ବହୁତ ବଢିଆ ଅଭିନୟ ବି ଦେଖିଲି, ଭଲ ଲାଗୁଛି। ଖାଲି କେବଳ ସିଏ ନୁହନ୍ତି, ତାଙ୍କ ସହିତ ଯୋଉମାନେ ଜଡ଼ିତ ଅଛନ୍ତି, ଟୋଟାଲ ଅଭିନୟ କରୁଥିବା କଳାକାର ମାନେ, ସେମାନେ ବି ଜବରଦସ୍ତ କରୁଛନ୍ତି ଏବଂ ଡାନ୍ସର ମାନେ ବି ସମସ୍ତେ ମତେ ଜାଣିଛନ୍ତି, ରେସପେକ୍ଟ ଦେଲେ, ସମ୍ମାନ ଦେଲେ, ଭଲ ପାଇବା ଦେଲେ, ମୁଁ ବହୁତ ଖୁସି।
ଆଇଟମ ଡ୍ୟାନ୍ସର ବର୍ତ୍ତମାନ ଯାତ୍ରାର ହିରୋଇନ ବନିଗଲେ।
ବଡ଼ ଖୁସିର ଖବର ବଡ଼। ହଁ, କଣ କହୁଛନ୍ତି? ନାଇଁ, କହୁନାହାନ୍ତି, କୁହନ୍ତୁ କୁହନ୍ତୁ, ସେମିତି କିଛି ନାହିଁ।
ମ୍ୟାଡମଙ୍କ ପାର୍ଟିରେ ଆଙ୍କରିଂ କରିବେ ନା ଦର୍ଶକ ଆପଣ ଅଭିନୟରେ ଦେଖିବେ?
ଶୁଣନ୍ତୁ, ମୁଁ କଳାକାର ହିସାବରେ ଆସିଛି, କଳାକାର କହିବିନି, ଗୋଟେ ଦର୍ଶକ ହିସାବରେ ଆସି ଦେଖୁଛି। ନିହାତି ଦେଖିବା ଦରକାର। ଯୋଉଟେ କଳାକାର ସବୁବେଳେ କଳାକାରଙ୍କୁ ଭଲ ପାଇବା ସେଟା ଠିକ ନୁହଁ, ଜାଣିପାରିବନି। ଗୋଟେ ଦର୍ଶକ ହିସାବରେ ଆସି ଦେଖିଲେ ସବୁ ଜାଣିପାରିବ ସେ କେମିତି ଅଭିନୟ କରୁଛନ୍ତି। କିନ୍ତୁ ଆଜି ମୁଁ ଦର୍ଶକ ହିସାବରେ ଆସିଛି, ମତେ ବହୁତ ଭଲ ଲାଗିଲା। ଆଉ ମହାପ୍ରଭୁ ଜଗନ୍ନାଥ ଆଉ ମା ଦୁର୍ଲାଦେବୀ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ଆଗକୁ ଯାଆନ୍ତୁ, ଏତିକି ଅନୁରୋଧ। ଜୟ ଜଗନ୍ନାଥ।
କହିବେ ଆକ୍ଟିଂ କରିବାକୁ ଦର୍ଶକ ଦେଖିବେ?
କାହାକୁ ଆକ୍ଟିଂ କରିବା ପାଇଁ? ଏ ବର୍ଷ ତ ବହୁତ ଅଫର ଆସିଛି ଆମ ଯାତ୍ରା ପାର୍ଟିରେ। କିନ୍ତୁ ଜିନିଷ ହଉଛି ମୋର କିଛି ବ୍ୟକ୍ତିଗତ ଅସୁବିଧା ବି ଅଛି, ମୁଁ ଆସିପାରୁନାହିଁ। ସେମିତି କହିଲେ ବି ମତେ ନାଣ୍ଡୁଆ ବି ବାରମ୍ବାର କହିଛନ୍ତି, ପାର୍ଟିକି ପଳେଇ ଆସ, ଫିଲ୍ମରେ କ'ଣ ମିଳୁଛି। ମୁଁ ଜାଣିଛି ଫିଲ୍ମରେ କ'ଣ ମିଳେ। ଆଉ ଫିଲ୍ମ କଲେ, ଯାତ୍ରା କିମ୍ବା ଫିଲ୍ମ ହଉ, କଳାକାରମାନଙ୍କୁ ସମ୍ମାନ ମିଳେ। ସେଥିପାଇଁ ମୁଁ ଆସିପାରୁନି, କିନ୍ତୁ ସମୟ ଦେଇପାରୁନି।
ଦର୍ଶକ ନିଶା ଦେଖିବାକୁ ନା ନିଶା?
I, କଣ କହୁଛ? ଏ ମହାପ୍ରଭୁ! ଦର୍ଶକ କିନ୍ତୁ ଗୋଟେ ବ୍ରାଣ୍ଡ ନେମ୍ ଥିବା ଦରକାର। ଦର୍ଶକ କାହିଁ ଆସିବେ? ଦେଖନ୍ତୁ, ଏ ନାଟକ ଦେଖିଲା ପରେ ଭାଇରାଲ ହବ। ତାପରେ ଘରେ ଶୋଉଥିବା ଲୋକ, 80 ବର୍ଷର ଲୋକ, ଖଟରେ ଶୋଉଥିବା ଲୋକ, ସେ ଉଠିକି ପଳେଇ ଆସିବ ନାଟକ ଦେଖିବା ପାଇଁ।
ନିଶା ଦେଖି ଆସିବ।
ମତେ ଲାଗୁଛି ମତେ ନିଶା ହେଇଛି ନା କାହାକୁ ନିଶା ହେଇଛି ମୁଁ ଜାଣିପାରୁନି, କିନ୍ତୁ ମତେ ହଉଛି ନାଟକର ନିଶା ହେଇଛି।
ନିଶା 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 ନିଶା।
ନାଇଁ, ସେଇ ନିଶା ହବ ନାହିଁ, କିନ୍ତୁ ମତେ ଅଭିନୟ କରୁଥିବା କଳାକାରମାନଙ୍କ ନିଶା ହେଇଛି। ଆଜି ଦେଖିଲି, ବହୁତ ଭଲ ଲାଗିଲା। ନିଶା ନିଶା ରାତି ଆଉ ଅନେକ ନାଟକ ତାଙ୍କର ବି ଅଛି, ସେଗୁଡ଼ା ଦେଖିବା ପାଇଁ ଅନୁରୋଧ।
ଅନେକ ନାଟକ ପଡିଛି, ଆଜି ରବି ବସି ଏଠି ପହଞ୍ଚିଲେଣି।
ହେ ଭଗବାନ! ଶୁଣନ୍ତୁ, ମୁଁ ଜାଣିଛି ପ୍ରଥମ ହଉଛି ନମ୍ବର ୱାନ୍ ହଉଛନ୍ତି ମିଡ଼ିଆ। ମୁଁ ମିଡ଼ିଆକୁ ସମ୍ମାନ କରେ। ମିଡ଼ିଆ ନମ୍ବର ୱାନ୍, ମେରା ଦେଶ ମହାନ। କିନ୍ତୁ ମତେ ଆଉ କୁହନ୍ତୁ ନାହିଁ, ମୁଁ ଆପଣଙ୍କୁ ପାରିପାରିବିନି। ଜୟ ଜଗନ୍ନାଥ, ଜୟ ମିଡ଼ିଆ।